ବଲାଙ୍ଗୀର ପୋଲିସକୁ ବଡ଼ ସଫଳତା। ବଲାଙ୍ଗୀରରେ ଗୋଟିଏ ପରେ ଗୋଟିଏ ସୁନା ଗହଣା ଦୋକାନକୁ ଟାର୍ଗେଟ କରି ଲୁଟ୍ କରୁଥିବା କୁଖ୍ୟାତ ଲୁଟେରା ଗ୍ୟାଙ୍ଗର ୯ ଜଣ ଲୁଟେରାକୁ ସହଯୋଗ କରୁଥିବା ଜଣେ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଗତ କିଛି ଦିନ ଧରି ବଲାଙ୍ଗୀର ପୋଲିସର ନିଦ ହଜାଇ ଦେଇଥିଲା ଏହି ଲୁଟେରା ଗ୍ୟାଙ୍ଗ। ଗୋଟିଏ ମାସ ମଧ୍ୟରେ ତିନିଟି ଅଳଙ୍କାର ଦୋକାନରୁ କୋଟି କୋଟି ଟଙ୍କାର ସୁନା ଅଳଙ୍କାର ଲୁଟ୍ କରିଥିଲେ ଲୁଟେରା ଗ୍ୟାଙ୍ଗ। ଏହି ମାମଲାର ତଦନ୍ତ ଦାୟିତ୍ୱ ନିଜେ ବଲାଙ୍ଗୀର ଏସ୍ପି ଅଭିଳାଷ ଜି ନେଇଥିଲେ। ସାଇଣ୍ଟିଫିକ୍ ଏବଂ ଟେକ୍ନିକାଲ ତଦନ୍ତରୁ ଲୁଟେରାଙ୍କର ଫିଙ୍ଗରପ୍ରିଣ୍ଟରୁ ଲୁଟେରାମାନଙ୍କୁ ଚିହ୍ନଟ କରାଯାଇ ଗିରଫ କରାଯାଇଥିଲା। ଗିରଫ ଲୁଟେରାମାନଙ୍କ ମଧ୍ୟରେ ୯ ଜଣ ନୟାଗଡ଼ ଏବଂ ବଲାଙ୍ଗୀର ଜିଲ୍ଲାର ବୋଲି ଜଣାପଡ଼ିଛି। ସେମାନଙ୍କଠାରୁ ଲୁଟ୍ରେ ବ୍ୟବହାର କରୁଥିବା କାର, ବୁଲେଟ୍, ମୋଟରସାଇକେଲ, 2 କେଜିରୁ ଅଧିକ ରୂପା, ସୁନା ଗହଣା, 26,730 ଟଙ୍କା, ମୋବାଇଲ ଫୋନ୍ ଜବତ କରାଯାଇଛି। ବିଭିନ୍ନ ଚୋରି ମାମଲାରେ ଏମାନଙ୍କର ସମ୍ପୃକ୍ତି ଥିବା ଅଭିଯୁକ୍ତମାନଙ୍କୁ ଦରକାର ପଡ଼ିଲେ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରାଯିବ ବୋଲି ବଲାଙ୍ଗୀର ଏସ୍ପି ସୂଚନା ଦେଇଛନ୍ତି।
ଜାନୁଆରୀରୁ ଦୁଇଟା ଜୁଏଲାରୀ ସପ୍ର ବର୍ଗଲରୀ ହେଇଥିଲା। ପ୍ରଥମେ ଲୋଇସିଙ୍ଗା ପୋଲିସ ଷ୍ଟେସନ ଅଣ୍ଡରରେ ଜାସ୍ମିନ୍ ଜୁଏଲାରୀ, ତାପରେ ଚୁଡ଼ାପଲ୍ଲୀ ସଦର ଏରିଆ ଜୁଏଲାରୀ ସପ୍ରେ ବର୍ଗଲରୀ ହେଇଥିଲା। ତାପରେ ଆମର ସ୍ପେଶାଲ ଟିମ୍ ବନାଇକି ସେ କେସ୍କୁ ଆମେ ଡିଟେକ୍ଟ କରୁଛୁ। ଟୋଟାଲ ଆମେ 10 ଜଣଙ୍କୁ ଗିରଫ କଲୁ। ଏଥିରେ 6 ଜଣ ନୟାଗଡ଼ରୁ ଆସିକି ଏଠି ବଲାଙ୍ଗୀରରେ ରହିକି ବର୍ଗଲରୀ କଲା। ଏମାନଙ୍କର ମୋଡସ୍ ଅପରେଣ୍ଡି ଅଛି, जो ହାଇ ଭ୍ୟାଲ୍ୟୁ ଗୋଲ୍ଡ और ସିଲଭରକୁ ଟାର୍ଗେଟ କରିକି ନାଇଟ୍ ଟାଇମ୍ରେ କବୋର୍ଡ଼ ବାଡ଼େଇକି ଚୋରି କରିବେ। ଏମାନେ ଟୋଟାଲ ଭେଟରାନ୍ କ୍ରିମିନାଲ୍ସ ଥିଲା। ଆଗରୁ ବି ତାର ଗୁଡ଼ାଏ କେସେସ୍ ଅଛି। ଗୋଟେ ହାର୍ଡୱେୟାର ସପ୍ରେ ବି 2.5 ଲାକ୍ସ ବର୍ଗଲରୀ କଲା। ତା ପୂର୍ବରୁ ସଦାଇପଲ୍ଲୀ ସଲାଇପଲ୍ଲୀ ମନ୍ଦିରରେ ବି ସେମାନେ ଚୋରି କରିଛି। ସେ ମନ୍ଦିରରେ ସାମାନ ବି ତାର ଘରରେ ଆମେ ରିକଭରି କରିଛୁ। ଏ ଟୋଟାଲ କେସେସ୍ରେ ତାର ଟୋଟାଲ ରିକଭରି ହେଇଛି 3 kilo silver, 25 grams gold and 26,000 cash, ଗୋଟେ ବ୍ଲାକ୍ କଲର୍ ମାରୁତି ଏସ୍ କ୍ରସ୍ ଗାଡ଼ି और ରୟାଲ ଏନଫିଲ୍ଡ ହଣ୍ଟର ବାଇକ୍। ସେ ଗାଡ଼ି, ବାଇକ୍ ଆଣ୍ଡ ସବୁ ଭ୍ୟାଲୁଏବଲ୍ ଆଇଟମ୍ସକୁ ପୋଲିସ ସିଜ୍ କରିଛି। ଏବେ 10 ଜଣଙ୍କୁ ଆମେ କୋର୍ଟ ଫରୱାର୍ଡ଼ କରିବୁ।